ଜିଲ୍ଲା ବାଲିଗୁଡ଼ା ବ୍ଲକ ପୋଲିସ ଜନସମ୍ପର୍କ ଶିବିର ବକରାମୁଣ୍ଡା କୁଟୁକିଆ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଉପଲକ୍ଷେ ଯୁବପିଢ଼ିମାନଙ୍କ ମଧ୍ୟରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ଭଲିବଲରେ ଉତ୍ତୀର୍ଣ୍ଣ ହୋଇଥିବା ଗ୍ରୁପକୁ ଅତିଥିମାନେ ଟ୍ରଫି ଓ ପ୍ରଶଂସାପତ୍ର ଦେଇ ସମ୍ମାନିତ କରିଥିଲେ।
ନାଇଁ, ଦେଖନ୍ତୁ, ଏଇଟା ହେଉଛି ଇଣ୍ଟର ଏରିଆ ଆଉ ଏଠାକାର ଲୋକମାନେ ସାଧାରଣତଃ ପୁଲିସକୁ ଭୟ କରୁଥିଲେ। ସେଥିପାଇଁ ଦୀର୍ଘ ବର୍ଷ ଧରିକି ଯେହେତୁ ଏଇଟା ଜଣାପଡ଼ିଲା ଯେ ଲୋକମାନ ଜନସାଧାରଣଙ୍କ ଆଉ ପୁଲିସ ଉପରେ ସେମାନଙ୍କର ଯେଉଁ ଗ୍ୟାପ୍ ଥିଲା, ସେଥିପାଇଁ ଆଜି ଲୋକଙ୍କ ସହିତ ପୁଲିସ ପ୍ରଶାସନର ଯେଉଁ ସମ୍ପର୍କ ପାଇଁ ଆଜି ଗୋଟେ ଶିବିର ବନାଯାଇଥିଲା ଆମ ପଞ୍ଚାୟତ ସ୍ତରରେ।
ଏହି କାର୍ଯ୍ୟକ୍ରମରେ ଡିଏସ୍ପି ସୁନାରାମ ହେମ୍ବ୍ରମ, ଆଇଆଇସି ରମାକାନ୍ତ ପାତ୍ର ଓ ପୋଲିସ ଡିପାର୍ଟମେଣ୍ଟର ଅନ୍ୟାନ୍ୟ କର୍ମଚାରୀ ଯୋଗଦେଇ ଜନସାଧାରଣଙ୍କ ପୋଲିସ ସହିତ ସୁସମ୍ପର୍କ ରଖି ପୋଲିସକୁ ସହାୟତା କରିଲେ ବ୍ଲକ ଅପରାଧମୁକ୍ତ ହୋଇପାରିବ ବୋଲି ଉଦ୍ବୋଧନ ଦେଇଥିଲେ। ଏତତ୍ସହିତ ବିଜୁ ଯୁବ ବାହିନୀ ଓ ଖେଳପ୍ରେମୀ ପିଲାମାନଙ୍କୁ ସରପଞ୍ଚ ଦୟାନିଧି ମଲ୍ଲିକ ଧନ୍ୟବାଦ ଅର୍ପଣ କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଯେଉଁଠି ଗରିବ ଲୋକଟି ମେଡିସିନ ନ ପାଇ ମୃତ୍ୟୁବରଣ କରୁଛି, ବାପାକୁ ଔଷଧ ଦେଇ ନ ପାରି ପୁଅ ବାପ ଛେଉଣ୍ଡ ହେଉଛି, ଯେଉଁ ମେଡିସିନ ଗରିବ ଲୋକ ଓ ଶିଶୁମାନଙ୍କ ଅଧିକାର, ତେବେ ସେହି ସେବା କିପରି କାର୍ଯ୍ୟକାରୀ ହୋଇଛି ତାହାର ଏକ ଜୀବନ୍ତ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ପଛପାଖ ପୋଖରୀ ହୁଡ଼ାର ଦୃଶ୍ୟ। ଶହ ଶହ ଔଷଧ ବୋତଲ, ଯାହାର ବୈଧତା 2018 ନଭେମ୍ବର ପର୍ଯ୍ୟନ୍ତ ରହିଛି। ସରକାରଙ୍କ ମାଗଣା ଔଷଧ କୋମଳମତି କୁନି କୁନି ଶିଶୁମାନଙ୍କୁ ନ ଦେଇ ସାଇତି ରଖି ନଷ୍ଟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଠି ଆସିଲେ ହେଲେ ସକାଳେ ଆମ ଗାଁ ଲୋକ ସବୁ ଆସି ଏଠି ପନ୍ଥ ମନ୍ଥ ଖୁଣ୍ଟନ୍ତି, ବୟସ୍କ ଲୋକ। ସେମାନେ ଦେଖିଲେ ଯେତେବେଳେ ଆମେ ବାଇରେ ରହୁ, ମୋତେ ଡାକିଲେ, ଆମେ ଚାରି ପାଞ୍ଚ ଜଣ ଆସୁ, ଆସିକି ଦେଖିଲୁ ବଣ ମଣରେ ଗଡ଼ିଆରେ ସବୁ ମେଡ଼ିସିନ ସବୁ ଭାସୁଛି ଆଉ।
ସେପଟେ ଏ ବିଷୟରେ ଅଙ୍ଗନବାଡ଼ି ଦିଦି ଜାଣିନାହାନ୍ତି ନା କାହା ଚାପରେ ସେ ଏପରି ଔଷଧଗୁଡ଼ିକୁ ନଷ୍ଟ କରି ଗରିବ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରୁଛନ୍ତି। ତେବେ ଏନେଇ ଅଙ୍ଗନବାଡ଼ି ଦିଦି କ'ଣ ସଫେଇ ଦେଉଛନ୍ତି, ଶୁଣନ୍ତୁ।
ପଳେଇଲି ଆଜି ତ ଆପଣମାନେ ଆସିଲେ ଜାଣିପାରୁନି, ଜଙ୍ଗଲ ପୁରା ଭର୍ତ୍ତି।
ଏହି ଔଷଧ ସରକାରଙ୍କର ନୁହେଁ ବୋଲି ଅଙ୍ଗନବାଡ଼ି ଦିଦି ମନା କରିବା ପରେ ସିଡିପିଓ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ସହ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପକ୍ଷରୁ ଆଜି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଆ ଓ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରାଇକିଆ ସରପଞ୍ଚ, ଆଶାକର୍ମୀ ସଂଘ, ଅନେକ ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ସ୍ଥାନୀୟ ଲୋକେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। କନ୍ଧମାଳ ରାଇକିଆରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଓଡ଼ଙ୍ଗ ପଞ୍ଚାୟତ ଏଝାଟିଆ ଗ୍ରାମରେ ମୋ ଗୌରବ ମୋ ବୁଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଯେତେବେଳେ ସେଇ ଇଂରେଜ ମାନଙ୍କ ସାମ୍ନା କରି ଏ ଦେଶକୁ କିଛି କଂଗ୍ରେସ ଲୋକ ଇଂରେଜ କବଳରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ।
ଏହି କାର୍ଯ୍ୟକ୍ରମରେ ଏକ ବାଇକ୍ ରାଲି ଯୋଗେ ଓଡ଼ଙ୍ଗ ପଞ୍ଚାୟତ ପରିଦର୍ଶନ କରିବା ପରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ରାଜକିଶୋର ସଭାପତିତ୍ୱ କରିଥିବା ବେଳେ ପଞ୍ଚାନନ ମଣ୍ଡଳ, ବରିଷ୍ଠ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ, ହରମୋହନ ବେହେରାଙ୍କ ସମେତ ନିରୁପମା ରାଉତ ପ୍ରମୁଖ ଯୋଗଦେଇ ବିଜେଡି ବିଜେପିର ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲାଭ କରିବ ସେଥିପାଇଁ ଆହ୍ୱାନ ପ୍ରଦାନ କରିଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଜୋରଡ଼ା ଗ୍ରାମ ପଞ୍ଚାୟତରେ ବିଶ୍ୱ ପାଇଖାନା ଦିବସ ପାଳିତ ହୋଇଯାଇଛି। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ନୀଳେନ୍ଦ୍ର ବାଗ ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜୁ ଯୁବ ବାହିନୀ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ବହୁ ଗଣ୍ୟମାନ୍ୟ ଅତିଥି ଯୋଗଦେଇ ପରିମଳ ପ୍ରବର୍ତ୍ତକମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସେପଟେ ସେହିପରି ସାପଲହରା ବୋରପଦର ଗ୍ରାମ ପଞ୍ଚାୟତରେ ମଧ୍ୟ ବିଶ୍ୱ ପାଇଖାନା ଦିବସ ପାଳନ କରାଯାଇଛି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।